ଚିତ୍ରାଙ୍ଗଦକୁ ବାନ୍ଧିବି ବେଶୀ ବ୍ରହ୍ମ। ଶ୍ରୀବାର ଶପଥ ମୁହିଁ କରୁଛି ଏଠା। ସ୍ୱର୍ଗବର୍ତ୍ତନ ଲୁଚାଇବାର ଅଧମ ଚିତ୍ରାଙ୍ଗଦ କେଶୀ ମୁହିଁ ବ୍ରହ୍ମସର ବିନାଶିବି ତାକୁ। ଏ କଥାଟା ଯେପରି ମନ ମଧ୍ୟରୁ ଭୁଲ ଚାହେଁ। ଆଉ ଯେବେ ଚିତ୍ରାଙ୍ଗଦକୁ ତୁ ମନେ କୁଟି ସମର୍ପଣ ନ କରୁ, ତାହେଲେ ମୁଁ କଣ କରିବି ଜାଣୁ? ସେତା ନହେଲେ ଯୁଦ୍ଧ ମୁହିଁ କରିବି। ନିଶ୍ଚୟ ହିଁ ହୋଇବୁ ରେ। ଚିତ୍ରାଙ୍ଗଦକୁ ମନେ କୁଟି ସମର୍ପଣ କର, ତାହେଲେ ତୋ ସହିତ ସଂଗ୍ରାମ କରିବା ପାଇଁ ମୁଁ କେବେ ପଶ୍ଚାତପଦ ହେବି ନାହିଁ। ଏବେ କୁହ, ଚିତ୍ରାଙ୍ଗଦକୁ ମନେ କୁଟି ସମର୍ପଣ କରିବୁ ନା ମୋ ସହିତ ତୁମର
ସହିତ ସଂଗ୍ରାମ କରିବା ପାଇଁ ଯୋଗ୍ୟ।
ଚିତ୍ରାଙ୍ଗଦକୁ ମନେ କୁଟିରେ ସମର୍ପଣ କର।
ମୁଁ ଆପଣଙ୍କ ସହିତ ସଂଗ୍ରାମ କରିପାରିବିନି କି ଜାଣି ଶୁଣି ଆଶ୍ରୟ ପ୍ରତୀକ ମୁଁ ତୁମ ଘରେ ଠେଲି ଦେଇ ପାରିବିନି ପ୍ରଭୁ। ସେମିତି ଅଯୋଧ୍ୟାକୁ ଫେରି ଯାଆନ୍ତୁ ପ୍ରଭୁ।
ନା, ରିକ୍ତ ହସ୍ତେ ଫେରିବେ ନାହିଁ ଅଯୋଧ୍ୟା ଭୂପତି ରାଜା ରାମଚନ୍ଦ୍ର। ହୁଏତ ଚିତ୍ରାଙ୍ଗଦକୁ ସମର୍ପଣ କର, ନହେଲେ ମୋ ସହିତ ତୁମର ସଂଗ୍ରାମ କର।
ଆପଣ ଯାହା ଭାବିଛନ୍ତି ସେଇଆ କରନ୍ତୁ। ଆଗ ମୋରି ମସ୍ତକ କାଟି ଦିଅନ୍ତୁ, ମୋର ଦୁଃଖ ନାହିଁ। ତାପରେ ମୋର ଅସ୍ତ୍ର ଦେଇଥିବା ଶରଣ ପ୍ରତିକୁ ବିନାଶ କଲେ ମୁଁ କଣ ଆଉ ଦେଖିପାରିବି? ପ୍ରଭୁ, ଆପଣ ଯେତେବେଳେ କହୁଛନ୍ତି, ମୋର ଏଥିରେ ମନା।